ହ୍ୟାଲୋ ଆଜ୍ଞା, ମୁଇଁ ରନ୍ତଲେଇ ଚଣ୍ଡାଳ ହର ପୁଅ ଆପଦାନ ତମକୁ ଏଇଠି ଦଣ୍ଡବତ ହଉଛି। ଆଉ ମୋର ପ୍ରପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ କେଡ଼େ ଅଳିକି ହଉଛି। ଆଞ୍ଚ ଦଶର ନମସ୍କାର ଆଜ୍ଞା। ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳିକି ହୋ ସାଉ ସାନ୍ତେ। ହେ ଶୁଣ, ଶୁଣ, ଶୁଣ। ଆଜି ଆମ ଏଇ ଶାକୋସିଂହା ଗ୍ରାମରେ ବୋଲବମ ମହୋତ୍ସବ ଉପଲକ୍ଷେ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି। କେ ଗୋଟେ ପଖର ଢେଙ୍କାନାଳ କଂସରା, ଆଉ ଗୋଟେ ପଖର ଅନୁଗୋଳ ରନ୍ତଲେଇ। ନାଇଁ, ଆଗରୁ ଟ୍ରେନିଂ ପେଣ୍ଡାଲ ହେଇଥିଲା, ଆଜି ହବ। ଆଉ ଏଣୁକରି ସବୁ ଭାଇକି ମୋର ବିନୀତ ଅନୁରୋଧ, କୋଉ ଭାଇ ମଦ ପାଣି ପିଇକି ନାଇଁ ଗଣ୍ଡଗୋଳ ଫଣ୍ଡଗୋଳ କରବନି। ଆଉ ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରବ, ଆମ ଶାକୋସିଂହା କୋଠରେ ଠୁକି ଦିଆଯିବ ହୋ। ସାଉ ସାନ୍ତେ।
କୁଆଡ଼େ ଦେଖିବି?
ଏ
ଏ ତାନେ ଏଡ଼େ ଅଳଗି ହଉଛି, ଏଡ଼େ ଦଣ୍ଡବତ ହଉଛି, ଏଡ଼େ ହଜୁର ହଉଛି।
ଦଣ୍ଡବତ, ଦଣ୍ଡବତ।
ପତାନେ।
ହଁ।
କଣ ପାଇଁ ମତେ ଡକେଇଲେ?
ଆମ ଏ ଶାକୋସିଂହା ଗ୍ରାମରେ ଯୋଉ ବୋଲବମ ଉପଲକ୍ଷେ ଭୋଜି ଭାତର ଆୟୋଜନ ହୋଇଥିଲା, ସବୁ ଖଳିପତ୍ର ପଡିଛି। ତେଣୁ ଯେହେତୁ ତମେ ଗାଁ ମଣ୍ଡେଇଛ, ତାକୁ ସଫା କରିବାକୁ ପଡିବ। ତମେ ଗୋଟିଏ ପକ ସିନା ସଫା କରିଦେଇଛ, ଅପର ପାର୍ଶ୍ୱଟି ଆମର ଅପରିଷ୍କାର ହେଇକି ପଡିଛି। ତେଣୁ ମେହେନ୍ତାଣିକି ଡାକିବାକୁ ପଡିବ। ହେଲା, ଡାକ, ମେହେନ୍ତାଣିକି ଡାକ।
ଆଜ୍ଞା, ପଦାନେ ଡାକିବି।
ହଁ।
ଆଜ୍ଞା। କିଲୋ କୁକୁ ମାଗି ନବ ବାରାଲୋ। କିଲୋ କୁକୁ ମାଗି ନବ।
ଛୋଟ ବୋଲି କେବେ ବୁଦ୍ଧି ଛୋଟ କରିବାନି।
ଜମା କରିବାନି।
ତମେ କଂସରାରୁ ମେହେନ୍ତାଣି ଆଇଥିଲେ ଯେ ମାନ ସମ୍ମାନ ଶିଖି ନାହାନ୍ତି।
ହଁ ଯେ। କିଛି ଶିଖେଇ ନାହାନ୍ତି।
ଏ ଝିଅ, ଏତେ ବଡ ଦିବସକୁ ନାନୀ ଭଉଣୀ ଯାକ ଯେହେତୁ ଆଇଛେ, ମା ମାଉସୀ କି ସାହୁ ସାଆନ୍ତକୁ ସମାଜ ଶିକ୍ଷା ଦେଇକି ଯିବା।
କହିଲେ ନାନୀ। ହଁ ରେ ନାନୀ। ସଲମାନା।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ ଦେବ। ଇଏ ହଉଛି ଆଧୁନିକ ଯୁଗ। ମା ମାଉସୀ ଗୋ, ଆମର ମାର୍ଗଶିର ମାସ ପାଖେଇ ଆସିଲାନି। ଘର ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ। ଗୁରୁବାର ଦିନ କେବେ ଘରେ ପିଲା ଛୁଆଙ୍କୁ ବାଡ଼େଇବନି କି ଗୁରୁବାର ଦିନ ଘରେ କେବେ ସ୍ୱାମୀ ସ୍ତ୍ରୀ ଏକାଠି ସହବାସ କରିବନି। ଏସବୁ କଲେ ଆପଣ ମା ଲକ୍ଷ୍ମୀ ଠାକୁରାଣୀ ଆପଣ ଗୋଟେ ପାପ କରିବେ। ଏ ଝିଅ, ମା ସାଆନ୍ତାଣୀ କହିଲେ, ସାହୁ ସାଆନ୍ତ କିଛି କହିକି ଯିବା।
କହିଲେ ନାନୀ। ହଁ ଯେ। ପଦିଏ କହିକି ଯିବା ନା ଆଉ।
ହେ ମୋର ଭାଇମାନେ, ମୋର ମା ମାଉସୀ ମାନେ, ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଗୋଟିଏ କଥା ମନେ ରଖିଥିବେ, କେବେ ମଦପାନ କରିବେନି। ମଦପାନ କଲେ ମରେ ମରିବେ, ଦରେ ଦରିଦ୍ର ହେବେ। ଆଉ ବି ଗୋଟେ କଥା ବାହାରୁଛି, ମରେ ମଜା ନେବେ, ଦରେ ଦରଜ ଦେବେ। କାହିଁକିନା ଏସବୁ କଲେ ଆପଣଙ୍କର କେତେ ବି କିଛି ରହିବନି। ଏତିକି କଂସରା ମେହେନ୍ତ୍ରାଣୀ କହିଦେଇ ଯାଉଛି ଗୋ ସାନ୍ତେ। ଆଲେ ଝିଅ, ସହଜେ ନାରୀ ଜାତି ମନରେ ସନ୍ଦେହ ହଉଛି।
ହାଲେ ନାନୀ। ହାଲେ ନାନୀ।
ଟିକେ ପଚାରି ବୁଝିବା କିଏ ଡାକୁଛି।
ପଚାରି ବୁଝିବା ମାନେ?
ଏତେ ରାତିରେ କିଏ ଡାକୁଛି? ରହ, ମୁଁ ଯାଇ ଦେଖୁଛି। ଆଉ ରାତି ଅଧେ କିଏ
କି ଗୋ, କିଏ ଡାକୁଛି?
ଡାକ ଦିଅରେ?
କି ଗୋ, ମୋ ବାଟରେ କିଏ?
ମୋ ମମି କହୁଥିଲା ଏଇ ଗାଁ ଟୋକା ଭାରି ନାଳୁଆ ଯେ। ଆଉ ମୋ ସ୍ୱାମୀ ନାହାନ୍ତି ସେ ବିଦେଶରେ। କେଡ଼େ ଗରମ ହଉଛି, ମୋ ଦିହ ଖାଲି ଥଣ୍ଡା ଖୋଜୁଛି।
ଖାଲି ଥଣ୍ଡା।
ହେ କୁହ କୁହ କିଏ ରେ? ଭାଇ, ସହଜେ ବୋଲବମ ପୂଜା, ଗାଁ ବାଲା ଛୁଟା ଉତରୁ ମତା ହେଇଛନ୍ତି। ବାଜା ବାଜିବ, ଅସ୍କ ନାଚିବ। ହେ ରାତି ଅଧେ କିଏ ଡାକ ଦିଅରେ? କୁହ କୁହ କିଏ ରେ? ମୋ ସ୍ୱାମୀ ନାହାନ୍ତି ସେ ବିଦେଶରେ, କୁହ କୁହ କିଏ ରେ? ଶାଶୁ ନଣନ୍ଦିଆ ଘର ଆଟଇ, ଯିଏ ଆସି ତାଙ୍କେ ହେଲା ଛାଡ଼ଇ।
ଡାକ ଦିଅରେ। କେଡ଼େ ଗରମ ହଉଛି, ଖାଲି ଦିହ ଥଣ୍ଡା ଖୋଜୁଛି। ଏ କୁହ କୁହ କିଏ ରେ? ଆଉ ଝିଲିମିଲି ଆଲୁ ଅରେ ଗୋ, ଆଉ ଝିଲିମିଲି ଆଲୁ ଅରେ। ମୋ ମମି କହୁଥିଲା ସାତ ସିଗାଟକୁ ଭାରି ନାଳୁଆ ଯେ। ଆଉ ଝିଲିମିଲି ଆଲୁ ଅରେ ଗୋ, ଆଉ ଝିଲିମିଲି ଆଲୁ ଅରେ। ମୋ ବେଳ ପାଟନର ନାହିଁ ସାଥିରେ, ରାତି ଅଧରେ, ରାତି ଅଧରେ। କିଏ ଡାକ ଘର କଣାରେ ରାତି ଅଧରେ।
କିଲୋ ଡାକେ ତ ବେଳ ପାଟର ବାନ୍ଧବୀ। ଆସୁନୁ ଦିନେ ଟେଷ୍ଟ କରିବା। କିଲୋ ଡାକେ ତ ବେଳ କିଲୋ ବିଜୟ କରିବେ ଉମା ଶଙ୍କର, ନାଗରୀ ମୋର ଆସ ପାସର ଛାଡୁ କୁମାର। ସାଇ ସାମନ୍ତ ଅଛି ଅର୍ଡର।
ହ୍ୟାଲୋ, ଏ ଯିଏ ଗୋଟେ ପଦ ଆଲବମ ହବ ହେଲା, ଗୋଟେ ପଦ ଆଲବମ, ତାପରେ ହେଇଯାଉ ବଜା। ଆଉ ଲଞ୍ଚକମଣି ଖାଲି ଗଳାଟା ବସି ଯାଇଛି ମ।
ପାଣି ଟିକେ ପିଇଦିଅ।
ହେ ମଜୁଡ଼ା ବେଣୀ, ହେ କିଏ ଡାକୁଛ ଗୋ? ଟିକେ ଚିପି ଦଉନ। ହେ ରାତି ଅଧିଆ ଆଉ ନାହାନ୍ତି ବର। ପ୍ରସାଦ ଭାଇ, ଷ୍ଟୁଡିଓ ହଉଛି। ହେ କେହୁରି କର। ଚିତ୍ତ ୱାନ ଆଇଛି, ଚିତ୍ତ ଟୁଟା ଅଛି ଏପଟେ। ହେ ଡାକୁଛି ଗୋ, ହେ ରାତି ଅଧିଆ। ମଣି ମଧୁରା ବେଣୀ ଡାକୁଛ ଗୋ ରାତି ଅଧିଆ। ନାହାନ୍ତି ବର କେହୁରି କର, ଡାକ ଶୁଣି ଛାତି ଲାଗେ ଛାନି।
କିଛି ପୁରାଣ ଜ୍ଞାନ କୁହ ବହନ, ଶୁଣିବେ ଜନ ଯେବେ ମଧନ। କିଛି ପଚାରି ପୁରାଣ ଜ୍ଞାନ କୁହ ବହନ। ଆଉ ମହାଭାରତର ଲୀଳା ଗୋ, ହେ ମହାଭାରତର ଲୀଳା। ହେ ପିତା ମାଂସ ପୁତ୍ର ଭକ୍ଷଣ କଲା, କହିବୁ ଭଲା, କହିବୁ ଭଲା। ତତେ ଅଭୟ ମାଗୁଛି ସିନା, କହିବୁ ଭଲା।